ଛତିଶା ନିୟୋଜକ ଓ ନୀତି ସବକମିଟି ବୈଠକ ଶେଷ। ଆଗାମୀ କାର୍ତିକ ମାସ ଓ ନାଗାର୍ଜୁନ ବେଶର ନୀତି ନିର୍ଘଣ୍ଟ ସ୍ଥିରୀକୃତ। ଆସନ୍ତା ନଭେମ୍ବର 27 ତାରିଖରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଏହି ବେଶ ନେଇ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଥିବା ବେଳେ ଭୋର 4ଟା ଠାରୁ ବେଶ ଆରମ୍ଭ କରାଯିବା ସହ ସକାଳ 7ଟା ମଧ୍ୟରେ ଶେଷ କରାଯିବ। ଏ ବେଶରେ ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳ ଧୂପ, ଭୋଗ ମଣ୍ଡପ କରାଯିବ। ପରେ ଅନ୍ୟାନ୍ୟ ନୀତି କରାଯାଇ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଅନୁଷ୍ଠିତ ହେବ।
ଯେତେବେଳେ ଅବକାଶ ଉଲାଗି ହୋଇଥାଏ, ସେତେବେଳେ ଏଇ ନାଗାର୍ଜୁନ ବେଶ ହୋଇଥାଏ। ସକାଳ ଧୂପ ପୂର୍ବରୁ ଆଉ ଏଇ ଯେଉଁ ଅବକାଶ ପରେ ପରେ ଏଇ ବେଶଟି ହୋଇଥାଏ। ବେଶ ପାଇଁ ପୁଷ୍ପାଳକ ସମସ୍ତ ସିଙ୍ଗାରୀମାନେ ତାକୁ ନିୟୋଜିତ କରି ସମସ୍ତ ବାଡ଼ରେ ସମସ୍ତେ ବାଡ଼ଗ୍ରାହୀମାନେ ରହି ତାକୁ ଭଲ ଭାବରେ ବେଶ କରିଥାନ୍ତି। ତାଙ୍କ ପାଇଁ ସମସ୍ତେ ଚେଙ୍ଗେଡ଼ା ମେକାପ ଆଉ ଖୁଣ୍ଟିଆ ମାନେ ସମସ୍ତେ ତାଙ୍କୁ ସାହାଯ୍ୟ କରିଥାନ୍ତି। ଆଉ ସମସ୍ତେ କେମିତି ଭଲ ଭାବରେ ଏଇ ବେଶଟି ହେବ, କାହିଁକିନା ନାଗାର୍ଜୁନ ଅର୍ଜୁନ ଆମର ଆପଣ ଶୁଣିଥିବେ ଯେ କି ମହାପ୍ରଭୁଙ୍କର ପାର୍ଥ ସାରଥୀ ଭାବରେ ଯେ ପାର୍ଥ ଥିଲେ ଯେ ହେଉଛନ୍ତି ସିଏ ଅର୍ଜୁନ। ଆଉ ଗୋଟେ ମହାଭାରତରେ ଆସୁଛନ୍ତି ସହର୍ଷ ଅର୍ଜୁନ।
ଚଳିତ ବର୍ଷ କୋଭିଡ-19 କଟକଣା ଥିବାରୁ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି। କାର୍ତିକ ମାସରେ ମହାପ୍ରସାଦ ଯେଭଳି ସମସ୍ତ ଭକ୍ତ ପାଇପାରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ ନେଇ ବୈଠକରେ ଆଲୋଚନା କରାଯାଇଛି। ଶ୍ରୀମନ୍ଦିର ଉଭୟ ଦକ୍ଷିଣ ଉତ୍ତର ଦ୍ୱାରରେ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ଉପଲବ୍ଧ ପାଇଁ କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା।
ଆଜି ଆମର ଚଳିତ ବର୍ଷର କାର୍ତିକ ମାସ ବାଳଧୂପ ନୀତି ଏବଂ ଏ ବର୍ଷ ଆପଣ ଜାଣିଛନ୍ତି କାର୍ତିକ ମାସରେ ନାଗାର୍ଜୁନ ବେଶ ଯେହେତୁ 6 ଦିନିଆ ପଞ୍ଚକ ପଡ଼ୁଛି, ତେଣୁ ନାଗାର୍ଜୁନ ବେଶ ମଧ୍ୟ ଅନୁଷ୍ଠିତ ହେଉଛି। ନାଗାର୍ଜୁନ ବେଶ 27/11/2020ରେ ହେଉଛି ଏବଂ ବାଳଧୂପ ନୀତି କାର୍ତିକ ମାସରେ ଏବଂ ନାଗାର୍ଜୁନ ବେଶ ଏ ଦୁଇ ସେ ମାସ ଯାକର ଏବଂ ଏ ନାଗାର୍ଜୁନ ବେଶ ଦିନର ନୀତି ନିର୍ଘଣ୍ଟ ଆଜି ଆମର ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ମୁଖ୍ୟ ପ୍ରଶାସକ ମହୋଦୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା ଏବଂ ସମସ୍ତ ଆଲୋଚନା ପରେ ନୀତି ନିର୍ଘଣ୍ଟ ଯାହା କରାଯାଇଥିଲା ତାହା ଅନୁମୋଦନ କରାଗଲା। ତାର ନୀତି ନିର୍ଘଣ୍ଟ ସ୍ୱତନ୍ତ୍ର ଭାବରେ ହେଇଛି, ଆପଣମାନଙ୍କୁ ସର୍କୁଲେଟ୍ କରାହେଇଯିବ, ଆପଣ ଜାଣିପାରିବେ, ଡିଟେଲ୍ ଆପଣ ଜାଣିପାରିବେ। ଆଉ ଯାହା ପ୍ରସ୍ତୁତି କାର୍ଯ୍ୟ ଠିକ୍ ସମୟରେ ହେବ, ପ୍ରସ୍ତୁତି ଚାଲିଛି ଏବଂ ଆଗାମୀ ଦିନରେ ଆମେ ପୁଣି ତା ପାଇଁ ମିଟିଂ ମଧ୍ୟ କରିବୁ। ସ୍ପେଶାଲ କମିଟି ଗୋଟେ କରାଯିବ, ମୁଖ୍ୟ ପ୍ରଶାସକ ମହୋଦୟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ସ୍ପେଶାଲ କମିଟି କରି ତାକୁ ଡିଟେଲ୍ କେମିତି ସୁନ୍ଦର ଭାବେ ସମ୍ପନ୍ନ କରାଯିବ, ସମାହିତ କରାଯିବ, ତାପରେ ଆଗାମୀ ଦିନରେ ଡିସ୍କସନ୍ କରାଯିବ ଏବଂ ତାକୁ ସୁଚାରୁ ରୂପେ ସେ ନୀତିକୁ ପାଳନ କରାଯିବ।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।